ସବୁ ବର୍ଷ ଆମର ଅଛରା ହବ ମାନେ ଟିକେ କାଉଁଳିଆ ପାଗ କରିବ। ଆଜି ଦେଖନ୍ତୁ, ଆକାଶ ମଧ୍ୟ ପୁରା ମେଘୁଆ ମେଘୁଆ, ଖରା ଆସୁଛି। ଏବେ ବାଡ଼ିର ଛତୁ ହେଇଥିଲା, ବୋଉ ଛତୁ ନେଇ ଆସିଯାଇଛି। ପାଗିଲିର ଛୁଆ ଆମର ଲାଗିଗଲେ ବାଗେଇବା ପାଇଁ ଛତୁ। ଛତୁଟାକୁ ଆଜି ପାଗିଲି ତାକୁ ତାଟିଆ ବସା କରିବ।
ବଡ଼ ମମି ବୋଉ ପିଠା କରିସାରିକି ଆସିକି ଏଠି ବିହନ ଛାଣିବାରେ ଲାଗି ପଡ଼ିଛନ୍ତି। ସମସ୍ତେ ବିଲରୁ ବି ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ପାଗ ପୁରା ମେଘୁଆ ମେଘୁଆ ପାଗ। ବର୍ଷା ତ ନାହିଁ ଏବେ, ହେଲେ ବି ସକାଳୁ ସକାଳୁ ପୁରା କାଉଁଳିଆ କରିଦେଉଛି। ଆକାଶ ପୁରା ମେଘାଚ୍ଛନ୍ନ। ଏପଟେ ମଧ୍ୟ କିଛି ଧାନ ଚାଷ ହେଇଥିଲା, ଧାନ ହେଇ ଆସିଲାଣି। ପପ ମଧ୍ୟ ଆସିଗଲାଣି, ପପ ବିଲକୁ ବାହାରିବ। ଆମର ମଧ୍ୟ କାମ ଅଛି, ବାହାରିବା। ଏବେ ରାସ୍ତା ଉପରକୁ ଟିକେ ଆସିଥିଲୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା 5Gର ଘର ପାଖରେ ବହୁତ ଅଭାବ। ଯାହା ବି ହେଲେ ଟିକେ ସମୟ ଦେବାକୁ ପଡ଼ୁଛି ଭିଡ଼ିଓ ପାଇଁ। ରାସ୍ତା ଉପରେ ଆସି ଟିକେ ଅପଲୋଡ଼ କରିବାକୁ ପଡ଼ୁଛି। ଏବେ ଟିକେ ଘରକୁ ଯିବା, ଘରକୁ ଯାଇ କାମରେ ବାହାରିବା। ସକାଳୁ ସକାଳୁ ଘରକୁ ଆସିଲା ବେଳକୁ ଟୁଣୁ ବି ଉଠି ସାରିଲାଣି। ଟୁଣୁକୁ ଡାକିଦେଲି ଟିକେ ଟୁଣୁ ବୋଲି, ସେ ଡେଇଁକି ଆସିବ ବୋଲି କ'ଣ ହଉଛି ଦେଖନ୍ତୁ। ଟୁଣୁ, ଟୁଣୁ ଲୋ, ଟୁଣୁ ଆସିବୁ କିଲୋ? ଟୁଣୁ ପ୍ୟାଣ୍ଟ ପିନ୍ଧୁଛୁ ନା? ହଁ, ଟୁଣୁ ପ୍ୟାଣ୍ଟ ପିନ୍ଧୁଛି ସକାଳୁ ସକାଳୁ। ଟୁଣୁ ଆଜି ନଙ୍ଗଳା ହେଇନୁ? ହଉ, ତୁ ଖେଳୁଥା, ଆମେ ଯାଉଛୁ, ଟିକେ କାମ ଅଛି, ଆସୁ। ଆସିବୁ? ଟୁଣୁ ଆସିବା ପାଇଁ ଏବେ ଜିଦି ଧରିଛି। ଟୁଣୁକୁ ଟିକେ ଧରିଦବା, ଧରିଦେଇ ଯିବା ବିଲକୁ। ଏବେ ସକାଳୁ ସକାଳୁ ଚାଲିଲୁ ବିଲକୁ ପାଣି ମଡ଼େଇବା ପାଇଁ, କାହିଁକିନା ସବୁ ଅଛରା ଚାଲିଛି। ଜମିରେ ମଧ୍ୟ ପାଣି କମ୍ ଅଛି। ଆଉ ଏପଟ ଜମି ଗୁଡ଼ା କିଛି ଜମି ବିହନ ପଡ଼ିଗଲାଣି, ଆଉ କିଛି ଜମି ପାଣି ପଶିଲେ ହଳ ହେଇ ରେଡ଼ି ହେବ ବିହନ ପଡ଼ିବା ପାଇଁ। ସେଥିପାଇଁ ଚାଲିଲୁ ବିଲକୁ, ଯିବା ପାଣି ଚଲେଇବା। ପପ ମଧ୍ୟ ଆଗେ ଆସି ସାରିଲାଣି ବିଲକୁ ସକାଳୁ ସକାଳୁ। ପପ ସେପଟେ ହଳ କରୁଛି। ଏପଟେ ପପ ଆସି ହଳ ଆରମ୍ଭ କରିଦେଇଛି। ଅବିଦାଙ୍କର ହଳ ହେଉଛି, ମଇଦିଆ ଚାଲିଛି, ବିହନ ପଡ଼ିବ ତାଙ୍କର। ଏପଟେ ପାଣି ମଧ୍ୟ ଚାଲିଛି। ଆଗ ଟାଙ୍କିକି ଯିବା। ଏପଟେ ପାଣି ମଧ୍ୟ ଚାଲିଛି। ଏ ଜମି ସବୁ ପାଣି ହେଇଗଲାଣି। ଏବେ ଏପଟ ଜମିକି ଟିକେ ପାଣି ଦିଆହବ। ସକାଳୁ ସକାଳୁ ଆସିଗଲୁ ପାଣି ଟାଙ୍କି ପାଖକୁ। ଆଜି ପାଇଁ ମଧ୍ୟ ବିହନ ଭେଦା ହେଇଥିଲା, ଗଜା ହେଇଥିବ। ଆସିଗଲୁ ଟିକେ ଦେଖିବା ପାଇଁ ଗଜା ଛାତ ଉପରକୁ, କେତେ ଗଜା ହେଇଛି ଟିକେ ଦେଖିବା ବିହନ। ଆଜି ଆକାଶ ପୁରା ମେଘାଚ୍ଛନ୍ନ, ଆଜି ସୂର୍ଯ୍ୟଦେବଙ୍କର ଦେଖା ନାହିଁ। ଆଜି କ'ଣ ହବ, ବର୍ଷା ହବ କି କ'ଣ କରିବ? ବର୍ଷା ଯଦି ହବ ବିହନ ଗୁଡ଼ା ସବୁ ନଷ୍ଟ ହେଇଯିବ, ସବୁ ମେହନତ ବେକାର ହେଇଯିବ, ଜମିର ମଧ୍ୟ ଘାସ ହେଇଯିବ। ଦେଖିବା ବିହନ କ'ଣ କେତେ ବାଟ ହେଇଛି। ଏପଟେ ଆସିଗଲୁ ବିହନ ପାଖକୁ। ବିହନ ମଧ୍ୟ ଗଜା ହେଇଯାଇଛି, ବଢ଼ିଆ ସୁନ୍ଦର ଗଜା। ବିହନ ରେଡ଼ି, ଅତି ସୁନ୍ଦର ଗଜା ହେଇଯାଇଛି। ବିହନ ବିଲକୁ ଯିବ ଆଉ କିଛି ସମୟ ଗଲେ। ଆଜି ମଧ୍ୟ କିଛି ଜମି ଅଛରା ହେବ। ଏପଟେ ଆମର ଚା ପ୍ରସ୍ତୁତ ହେଇଗଲାଣି। ସକାଳୁ ସକାଳୁ ଚା ମଧ୍ୟ ହେଇଗଲାଣି। ପାଗିଲି ଚା କରିବାରେ ଲାଗି। ପାଗିଲି, ଚା ଆଉ କେତେ ସମୟ ଲାଗିବ?
ଚା ସରି ଆସିଲାଣି, ଓଜାଡ଼ି ଆଉ ଟିକେ ଆଉ ଫୁଟି ଆସିଲେ।
ଏବେ ଚା ଓଜଡ଼ା ହବ, ଓଜଡ଼ା ହେଲେ ଟିକେ ପିଇ ନେବା। ଏବେ ଚା ଆସିଗଲା, ଟିକେ ଚା ପିଇ ନେବା। ଆଜି ଥଣ୍ଡା କମ୍ ଅଛି, ଶୀତ ନାହିଁ ଆଜି, ବର୍ଷା ପାଗ ପୁରା। ଗରମ ଗରମ ଚା ଆଜି ଏତେ ଟେଷ୍ଟ ଲାଗୁନି, କାହିଁକିନା ଥଣ୍ଡା ଯେତେ ଜୋର ଶୀତ ହବ ଚାଟା ସେତେ ଟେଷ୍ଟ ଲାଗିବ। ଦେହକୁ ଗଲେ ଗରମ ଗରମ କରି କରି ଯିବ, ଭଲ ଲାଗିବ। ଏବେ ବାଡ଼ିର ଛତୁ ହେଇଥିଲା, ବୋଉ ଛତୁ ନେଇ ଆସିଯାଇଛି। ପାଗିଲିର ଛୁଆ ଆମର ଲାଗିଗଲେ ବାଗେଇବା ପାଇଁ ଛତୁ। ଛତୁଟାକୁ ଆଜି ପାଗିଲି ତାକୁ ତାଟିଆ ବସା କରିବ ନା କ'ଣ କହୁଛୁ?
ତାଟିଆ ବସା ନା ପତ୍ର ପୋଡ଼ା, କ'ଣ କରିବା?
ପତ୍ର ପୋଡ଼ା ନୁ, ଗୋଟେ ତାଟିଆ ବସା ଅଛି, ତେଲ ପଡ଼ିକି ତାଟିଆରେ ବସା ହୁଏ, ସେଟା ବଢ଼ିଆ ଲାଗେ।
ଆଗରୁ ଭଲ ଲାଗେ, ଏବେ ଆଉ ଭଲ ଲାଗୁନି ତାଟିଆ ପୋଡ଼ା।
ବୋଉକୁ ପଚାରିବ, ବୋଉ କହିଦବ କେମିତି ହୁଏ। ମତେ ଆଗରୁ କରିକି ଖାଇବାକୁ ଦିଏ ମୋ ବୋଉ।
ଆମେ ବି ଖାଇଛୁ, ଆଗ ଟେଷ୍ଟ ଏବେ ଆଉ ନାହିଁ।
ଛତୁ ଆଜି ତାଟିଆ ବସା ହବ, ବାଗେଇବାରେ ଲାଗିଛନ୍ତି।
ଏପଟେ ଆମର ସକାଳୁ ସକାଳୁ ବନ୍ଧାକୋବି, ମଟର, ଆଳୁ, ବାଇଗଣ, ସାରୁ ସବୁ ପଡ଼ି ମିକ୍ସଚର ତରକାରୀ ପ୍ରସ୍ତୁତ ହେଇଗଲାଣି। ଛୁଆମାନେ ଲାଗିଛନ୍ତି ମିକ୍ସଚର ତରକାରୀ ପ୍ରସ୍ତୁତିରେ। ସେପଟେ ପାଗଳି ରୁଟି କରିବାରେ ଲାଗିଛି। ପାଗଳି ପାଖକୁ ଟିକେ ଯିବା। ଏପଟେ ରୁଟି ପ୍ରସ୍ତୁତ ଚାଲିଛି ପାଗଳିର। ପାଗଳି, ଆଉ କେତେ ସମୟ ଲାଗିବ ଖାଇବାକୁ?
ଜଣେ ଜଣେ ଖାଇଦବ, ରୁଟି ହଉ।
ଏବେ ରୁଟି ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ଖାଇ ନେଇ ବାହାରି ପଡ଼ିବା ବିଲକୁ, କାମ ବହୁତ ଅଛି। ଏବେ ବାବୁନ ମଧ୍ୟ ଟ୍ୟୁସନରୁ ଆସିଯାଇଛି। ବାବୁନ, ଆଜି ପାଠ ପଢ଼ା ହେଲା ଟ୍ୟୁସନରେ? କ'ଣ ପଢ଼ା ହେଲା ଆଜି?
ମୋର ଭାଷା କାର୍ଯ୍ୟ ପୁସ୍ତିକାରେ ରେଲୁନ ଡିଭିଜନ ଆଉ କ୍ୱେଶ୍ଚନ୍ ଆନ୍ସର୍ କରି ଖାତାରେ ଲେଖିବି।
ବାବୁନ ପାଠ ପଢ଼ି ଏବେ ଟ୍ୟୁସନରୁ ଆସିଯାଇଛି। ଏବେ ଟିକେ ପୁରା ତାଜା ତାଜା ଶାଗ ନେଇ ପାଗଳି ପାଖକୁ ଆସିଗଲୁ। ପାଗଳି କହିବା, ପାଗଳି ଆଜି କି ଆଇଟମ୍ କରିବ ଶାଗର? ପାଗଳି, ଶାଗର କି ଆଇଟମ୍ କରିବୁ? ଦେଖ, ଏପଟେ ଶାଗ ଆଜି ଯାଇଛି।
ବଢିଆ ଶାଗ ତ ଆଣିଛ। ଆଜି ହବ ଡାଲମା କରିଦବା ଗାଧୁଆଳକୁ, କଲରା ଚିପ୍ସ କରିଦବା, ଆଉ ଶାଗ ଚଡ଼ଚଡ଼ିଟେ କରିଦବା।
ଶାଗ ଚଡ଼ଚଡ଼ି ଆଜି ହବ। ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ସକାଳୁ ସକାଳୁ ପରିବା ଭାଇ ଆଣିଥିଲେ, ତାଙ୍କ ପାଖରୁ ରଖା ହେଇଯାଇଛି।
ଆଉ ଅଲଗା ଶାଗ ଥିଲେ ମିଶେଇକି ଭାଜିଥିଲେ ଭଲ ଲାଗିଥାନ୍ତା।
ନା, ଆମର ଦିନେ ପାଳଙ୍ଗ ଶାଗ ହରଡ଼ ଡାଲି କରିବ। ପାଳଙ୍ଗ ଶାଗ ଦିନେ ଆଣିବା, ହରଡ଼ ଡାଲି ପକେଇକି କଲେ ମୋତେ ସେଇଟା ଭାରି ବଢ଼ିଆ ଲାଗେ। ଏବେ ଖାଇବା ପାଇଁ ଆସିଗଲୁ। ଖାଇବାକୁ ମଧ୍ୟ ହେଇଯାଇଛି। ଖାଇବା ରୁଟି, ମିକ୍ସଚର ତରକାରୀ, ମଟର, କୋବି, ସାରୁ, ଆଳୁ, ବାଇଗଣ ପଡ଼ି, ବିମ୍ସ ପଡ଼ି ମିକ୍ସଚର ତରକାରୀ ହେଇଛି। ଏଇ ତରକାରୀଟା ମଧ୍ୟ ବଢ଼ିଆ ଲାଗେ ଖାଇବା ପାଇଁ। କେମିତି ଟେଷ୍ଟ ହେଇଛି ଖାଇବା ଆଜି।
ଟେଷ୍ଟ।
ତରକାରୀଟା ମଧ୍ୟ ବଢ଼ିଆ ହେଇଛି, ଟିକେ ଖାଇନେବା। ଏବେ ବିଲକୁ ଆସିଗଲୁ, କାମ ଚାଲିଛି। ଏପଟେ ହଳ ମଧ୍ୟ ଚାଲିଛି, ଜମି ବାଗା ଚାଲିଛି। ଆଜି ମଧ୍ୟ ଅଛରା ହବ। ସବୁ ବର୍ଷ ଆମର ଅଛରା ହବ ମାନେ ଟିକେ କାଉଁଳିଆ ପାଗ କରିବ। ଆଜି ଦେଖନ୍ତୁ, ଆକାଶ ମଧ୍ୟ ପୁରା ମେଘୁଆ ମେଘୁଆ, ଖରା ସୂର୍ଯ୍ୟଦେବଙ୍କର ଦେଖା ନାହିଁ ଆଜି, ଅଳ୍ପ ଟିକେ ଟିକେ ଆସୁଛନ୍ତି। ଆମର ଅଛରା ହବ, ସବୁଦିନ ଖରା କରୁଥିବ, ଆମର ଅଛରା ଆଜିରେ ଆରମ୍ଭ ହବ ମାନେ ଯୋଉ ବାଟ ହଉ ସେ ଟିକେ ବର୍ଷା ଆସିଯିବ। ଏପଟେ କୁନାନା ବି କାମରେ ଲାଗିଛନ୍ତି। ଜମି ସବୁ ହଳ ସରି ବାଗା ଚାଲିଛି। ମାନ ସେପଟେ ଅଛି। ଆମ ଜମି ପାଖରେ ଅବିଦାଙ୍କର ମଧ୍ୟ ଚାଷ ହେଇଛି। ତାଙ୍କର ଆଜି ଅଛରା ଚାଲିଛି, ବିହନ ପକା ଚାଲିଛି। ଅବିଦା ବିହନ ପକାଉଛନ୍ତି। ଆମର ମଧ୍ୟ ବିହନ ପଡ଼ିବ ଆଉ ଅଳ୍ପ ସମୟ ପରେ। ଟିକେ ବାଗା ବାଗି ସରିଗଲେ ଆମର ଏଇ ବିହନ ଆସି ପଡ଼ିବ। ସେପଟେ କିଛି ଜମି ଅଛରା ହେଇଗଲାଣି, ଏପଟେ ମଧ୍ୟ ହଳ ଚାଲିଛି ଅଛରା ପାଇଁ। ହଳ ପରେ ମଇ ଦିଆହବ। ପପ ମହିନ୍ଦ୍ରାରେ ହଳ କରୁଛି, ଏପଟେ ମେସି ଗାଡ଼ିରେ ମଇ ଦିଆହେଉଛି। କୁନାନାଙ୍କୁ ଭୋକ ଲାଗିଲାଣି ଜୋରରେ, ସେ ଖାଇବାରେ ଲାଗିଛନ୍ତି। ଏପଟେ ବାବୁନୁ ବି ଆସିଯାଇଛି ସ୍କୁଲରୁ ଆସି। ଆମେ ଘର ପାଖରେ ଅଛୁ ନା, ଘର ପାଖରେ କାମ ଚାଲିଛି, ସେଥିପାଇଁ ବାବୁନୁ ବି ପଳେଇ ଆସୁଛି। ସାଙ୍ଗମାନେ, ଟିକେ ବିଲ କାମ ତ ଲାଗିକି ରହିଛି, ଟିକେ କାମ ବ୍ୟସ୍ତରେ ରହିଯାଉଛୁ, ଘର ଭିଡ଼ିଓ ବେଶୀ କରି ହେଉନି। ଆଜି ପାଗିଲ ଛୁଆମିର କିଛି ଭିଡ଼ିଓ କରିଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓ।
ଆପଣମାନେ ତ ଜାଣିଛନ୍ତି, ଆମର ଆଜି ବିହନ ପଡ଼ୁଛି। ନନା ବି ବିଲକୁ ଯାଇଛନ୍ତି। ଚାଲନ୍ତୁ ଦେଖିବା ଛତୁ ତରକାରୀ କେମିତି ହୁଏ। ଚାଲନ୍ତୁ, ଏବେ ଆମେ କଡ଼େଇରେ ତେଲ ପକେଇବା। ଚାଲ, ଛତୁ ପାଇଁ ଏବେ ଆଳୁ ଭାଜିବା। ଅଧା ସିଝିଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଏବେ ହେଇ ଆସିଲାଣି ଅଧା, ଏବେ କାଢ଼ିଦେବା। ଏବେ ଆମେ ଛତୁ ଭାଜି ନେବା। ଆମେ ଏବେ ଛତୁରେ କିଛି ହଳଦୀ ପକେଇ ନେବା, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଛତୁ ନାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିବା। ଏବେ ଛତୁ ଭଜା ହେଇ ଆସିଲାଣି, ଏବେ କାଢ଼ି ନେବା। ତେଲ ପକେଇ ନେବା। ତେଲ ତାତିଗଲାଣି, ଏବେ ଟିକେ ପଞ୍ଚୁ ଫୁଟଣ ପକେଇଦେବା, 2ଟା ତେଜପତ୍ର ପକେଇଦେବା। ଏବେ କିଛି ପିଆଜ ପକେଇ ନେବା। ପିଆଜ ଏବେ ହେଇ ଆସିଲାଣି, ଏବେ ପକେଇଦେବା କଟା ଟମାଟୋ। ଟମାଟୋ ଆମର ସିଝି ଆସିଲାଣି, ଏବେ ପକେଇଦେବା ମସଲା।
ମସଲା ଏବେ ହେଇ ଆସିଲାଣି। ଏବେ ପକେଇଦେବା ଆମ ଆଳୁ ଆଉ ଛତୁ ଆଉ ଆଳୁ ପକେଇ କଷି ନେବା। କଷି ହେଇଗଲାଣି, ଏବେ ପାଣି ଅଳ୍ପ ଦେବା। ଢାଙ୍କି ନେବା ଆଳୁ ସିଝିଲା ପର୍ଯ୍ୟନ୍ତ। ଏବେ ଛତୁ ତରକାରୀ ହେଇ ଆସିଲାଣି। ଏବେ ଟିକେ ଚିକେନ ମସଲା, ଟିକେ ଗରମ ମସଲା ପକେଇ ନେବା। ଏବେ ଧନିଆ ପତ୍ର ନେଇକି ଓହ୍ଲେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ବଡ଼ ମମି, ବୋଉ ପିଠା କରିସାରିକି ଆସିକି ଏଠି ବିହନ ଛାଣିବାରେ ଲାଗି ପଡ଼ିଛନ୍ତି। ସମସ୍ତେ ବିଲରୁ ବି ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଭିଡ଼ିଓ ତ ଦେଖିଲେ ଆପଣମାନେ, କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଛୁଆ ଏମିର ପାଗିଲିର ଭିଡ଼ିଓ କରିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ଆଜି ପାଇଁ ବିଲରେ କାମ ସରିଗଲା, ଅଛରା ଅଛରି କିଛି ହେଲା, କାମ ସରିଗଲା। ପପ ଗୋଟେ ଗାଡ଼ି ନେଇକି ପଳେଇଲା, ଆଉ ଗୋଟେ ଗାଡ଼ି ରହିଯାଇଥିଲା। ଆମେ ନେଇକି ଏବେ ଘରକୁ ଯିବା। ଗାଧୁଆ ପାଧୁଆ ହେଇନି, ଭୋକ ମଧ୍ୟ ଜୋର କଲାଣି। ଗାଧୁଆବେଳେ ବିସ୍କୁଟ ଖାଇଥିଲୁ। ଯାଇ ଟିକେ ଖାଆ ପିଆ କରିବା, ଗାଧୁଆ ପାଧୁଆ କରି। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ସୂର୍ଯ୍ୟଦେବ ପଳେଇଲେଣି, ଆଉ ନାହାନ୍ତି। ସୂର୍ଯ୍ୟଦେବ ପଳେଇଲେଣି ଆଜି ପାଇଁ। ଏବେ ଘରକୁ ଯିବା। ଏବେ ବିଲରୁ ଆସି ଗାଧେଇ ପାଧେଇ ଖାଇବା ପାଇଁ ଆସିଗଲୁ। ଭୋକ ମଧ୍ୟ ଜୋରରେ କଲାଣି। ଆଜି ଖାଇବାରେ ହେଇଛି ଭାତ, ଡାଲମା, ଏପଟେ ଅଛି ଡାଲମା, ଏପଟେ ଶାଗ ଚଚଡ଼ି, ଏପଟେ ବନ୍ଧାକୋବି ତରକାରୀ, ଶୁଖୁଆ ମଧ୍ୟ ସ୍ପେଶାଲ ଆଇଟମ୍ ଏଇଟା, ଭାତ ଉଠେଇବାରେ ସାହାଯ୍ୟ କରିବ। ଏପଟେ ଛତୁ ତରକାରୀ ଅଛି। ଟିକେ ଖାଇ ନେବା, ଭୋକ ମଧ୍ୟ ଜୋର କଲାଣି। କାମ ବ୍ୟସ୍ତରେ ଖାଇନଥିଲୁ, ସନ୍ଧ୍ୟା ମଧ୍ୟ ହେଇଗଲାଣି। ଏପଟେ ମାନ ମଧ୍ୟ ଖାଇବାରେ ବସିଛି। ଖାଇବା ସରି ଆସିଲାଣି। ପାଗିଳି ବି ଖାଇନଥିଲା, ଅପେକ୍ଷାରେ ଥିଲା। ଆମେ ଖାଇସାରିଲେ ଏବେ ଖାଇବା ପାଇଁ ବସିଗଲା। ସମସ୍ତେ ସାଙ୍ଗ ହେଇ ଖାଇନବା। ସନ୍ଧ୍ୟାବେଳେ ଏପଟେ ବୋଉ ଲାଗିଯାଇଛି ଖଇ ଭାଜିବାରେ। ଆମର ଖଇ ଭଜା ଚାଲିଛି। ଆଉ ଖଇ ଭଜା ଭଜି ବୋଉ ଏଠି 10-15 ବର୍ଷ ହେଲା ନଥିଲା ଆମର ନା?
ନା ବା, ଜମା 15 ବର୍ଷ କି 20 ବର୍ଷ ହେଲା ଖଇ କିଏ ଭାଜୁଛି? ପକେଟ ସବୁ ନେଇ ଆଉଛନ୍ତି।
ଆଉ ଖଇ ମଧ୍ୟ ଇଏ ଭଜା ଭଜି ଏମିତି ମାଟି ହାଣ୍ଡି ବସେଇ ଭାଜିବା ଆଉ ମଧ୍ୟ ଏମିତି ଆଉ ଦେଖିବାକୁ ମିଳୁନି ଗାଁ ଗଣ୍ଡାରେ। ସବୁ କିଣା ଉପରେ ଡିପେଣ୍ଡ ନିର୍ଭର କରୁଛନ୍ତି। ଆଜି ଆମର ଖଇ ଭଜା ଚାଲିଛି। ଆଗକୁ କ'ଣ ପୂଜା ଅଛି କି ଖଇ ଭଜା ହଉଛି?
ବାଟ ଓଷା।
ବାଟ ଓଷା ପାଇଁ ଖଇ ଭଜା ଚାଲିଛି। ପାଗିଳି ମଧ୍ୟ ଏପଟେ ବସିଛି। ପାଗିଳି, ଭାଜି ପାରିବୁ ଖଇ?
ମତେ ଆସିବନି।
ପାଗିଳି ମଧ୍ୟ କାଢି ପାରିବନି, କେବଳ ବୋଉ ହିଁ ଭାଜି ପାରିବ ଖଇ।
କାଢି ପାରିବିନି, ପୋଡିଯିବ।
ଏପଟେ ଖଇ ଭଜା ପାଇଁ ଧାନ ମଧ୍ୟ ଏପଟେ ଅଛି। ଏଇଟା କି ଧାନ ବାପାଙ୍କୁ ପଚାରିନେ କହିଦେବେ। ଖଇ କୋଉ ଧାନରେ ହୁଏ ଆମେ ମଧ୍ୟ ଜାଣିନୁ। ଏପଟେ ଖଇ ଫୁଟେଇ ଚାଲିଛି, ଟକ୍ ଟାକ୍ ଟକ୍ ଟାକ୍ ଫୁଟୁଛି। ଦେଖନ୍ତୁ କେଡ଼େ ସୁନ୍ଦର ମଜାରୁ ଖଇ ସବୁ ବାହାରି ଆସୁଛି। ଖଇ କେହି କାଢ଼ିବାଟା ବୋଉ ଶିଖିଛି, ଆଉ ପାଗିଳି ହେରିକା ଶିଖିନାହାନ୍ତି। ବୋଉ, ତୁ ଖଇ ଭଜା କୋଉଠି ଶିଖିଥିଲୁ?
ମୋ ବୋଉ କତିରୁ।
ଆଉ ଟକି ବୁଢୀ ତାହେଲେ ତତେ ଶିଖେଇ ଦେଇଛି ଖଇ ଭଜା।
ନାଇଁ।
ଖଇ ଭଜା ଚାଲିଛି। ଟିକେ ଖଇ ଟିକେ ବୋଉ କହିବା କଥା ଭଲସେ ଫୁଟୁନି। ବାଲି ବୋଧେ କମ ତାତିଛି, ଆଉ ଟିକେ ତାତୁ। ଏବେ ବୋଉ ଶିଖଉଛି ପାଗିଳି କି ଖଇ ଭଜା। ପାଗିଳି ଶିଖୁଛି ଏପଟେ। ପାଗିଳି ହାତରେ ମଧ୍ୟ ଖଇ ଫୁଟି ଚାଲିଛି। ପାଗିଳି ଖଇ ଭଜା ଶିଖିବାରେ ଲାଗିଛି। ପାଗିଳି କାଢି ପାରୁନି, ବୋଉ ଶିଖଉଛି କେମିତି କାଢିଆ କଢାଯାଏ ଖଇ। ପାଗିଳି ଏବେ ଶିଖିଲା।
ଅଛି କି?
ପାଗିଳି ଆଜି ଖଇ ଭଜା ଶିଖିଯିବ। ଏବେ ପାଗିଳି ଖଇ ଭଜା ଶିଖିଲା ପରେ ବୋଉ ଏପଟେ ଛୁଆ ଆମିକି ଶିଖେଇବାରେ ଲାଗିଛି। ଛୁଆ ଆମି ମଧ୍ୟ ଖଇ ଭଜା ଶିଖୁଛନ୍ତି। ଏପଟେ ଖଇ ମଧ୍ୟ ଫୁଟି ଚାଲିଛି। ପାଗିଳି ଶିଖି ସାରିଲା ପରେ ଏବେ ବୋଉ ଲାଗିଛି ଛୁଆ ଆମିକି ଶିଖେଇବାରେ।
କାହିଁକିନା ଇଏ ପରମ୍ପରା ସବୁ ମାଟି ହାଣ୍ଡିର ଖଇ ଭଜା ଇଏ ଜିନିଷ ସବୁ ଉଠି ଯାଉଛି, ଶିଖିଥିବା ନିହାତି ଦରକାର। ସ୍ୱାମୀ ମଧ୍ୟ ଶିଖିଗଲେଣି। ଅଳ୍ପ ଅଳ୍ପ ଧାନ ପକେଇ ଖଇ ଭଜା ଚାଲିଛି। ସାଙ୍ଗମାନେ, ଚାଷ କାମ ଅଧିକ ଚାଲିଥିବାରୁ ଭିଡ଼ିଓ ଅଧିକ କରି ହେଉନି, କାହିଁକିନା କାମରେ ଟିକେ ବ୍ୟସ୍ତ ରହୁଛୁ। ଚାଷ କାମ ଆରମ୍ଭ ହେଇଯାଇଛି, ସବୁ କାମ ଦେଖିବାକୁ ପଡ଼ୁଛି, ଭିଡ଼ିଓ ପାଇଁ ବି ଟିକେ ସମୟ ଦେବାକୁ ପଡ଼ୁଛି। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।